କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମରେ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଆଳିରେ ପହଞ୍ଚିବା ପରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଥମେ ଆଳିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀବରାହ କ୍ଷେତ୍ର ପରିଦର୍ଶନ କରି ଉନ୍ନତିକରଣ ନିମନ୍ତେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ମିନି ଷ୍ଟାଡିୟମରେ କୁନି କୁନି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମିଶନ ଶକ୍ତି କାଫେରେ ସକାଳ ଜଳପାନ କରି କନିକା ଅଭିମୁଖେ ଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଶାସନ ବିଭାଗର ଅଧିକାରୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଯୋଜନା ବୋର୍ଡ ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ବରିଷ୍ଠ ନେତୃବୃନ୍ଦ, ଛାମୁଆ କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ଉପରେ ଲିଖିତ ଅଭିଯୋଗ ଗ୍ରହଣ କରିଥିଲେ। ଆଳି ଆଗମନ ପରେ ବିକାଶ ତ୍ୱରାନ୍ୱିତ ହେବା ନେଇ ସାଧାରଣରେ ଆଲୋଚନା ହେଉଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ନକଲି ଔଷଧ କାରବାରରେ ଉତ୍ତରପ୍ରଦେଶରୁ ପାଞ୍ଚ ଜଣ ଗିରଫ। ଏମାନଙ୍କ ସହଯୋଗରେ ଉତ୍ତରପ୍ରଦେଶରୁ ବରଗଡ଼କୁ ନକଲି ଔଷଧ ଆସୁଥିଲା ଓ ବିକ୍ରି ହେଉଥିଲା। ବରଗଡ଼ ଜିଲ୍ଲାରେ ନିଶା ମାଫିଆ, ଚୋରି, ଡକାୟତି, ମର୍ଡର, ନିର୍ଯାତନା, ଦୁର୍ଘଟଣା ଓ ଜନସାଧାରଣ ସମସ୍ୟା ଇତ୍ୟାଦି ଆଦି ଦେଖୁଥିଲେ, କିନ୍ତୁ ଲୋକଙ୍କ ଜୀବନ ସହ ଖେଳ ଖେଳୁଥିଲେ, କେହି ଦେଖିପାରୁନଥିଲେ। କିନ୍ତୁ ଉତ୍ତରପ୍ରଦେଶ ପୋଲିସ ବରଗଡ଼ ଜିଲ୍ଲାକୁ ଆସୁଥିବା ନକଲି ଔଷଧ ଜବତ କରି ପାଞ୍ଚ ଜଣଙ୍କୁ ଗିରଫ କରି ବରଗଡ଼ ଟାଉନ ଥାନାକୁ ଆଣିଛି, ଯାହା ବରଗଡ଼ ଜିଲ୍ଲାବାସୀଙ୍କୁ ଚକିତ କରିଦେଇଛି। ଏହି ନକଲି ଔଷଧ କେଉଁ କେଉଁ ଦୋକାନରେ ଦେଉଥିଲେ, ତାହା ପଚରାଉଚରା ଜାରି ରଖିଛି। ଏବେ ଏହି ଘଟଣା ଜିଲ୍ଲାର ଚହଳ ପଡ଼ିଗଲାଣି। ଲୋକଙ୍କୁ କରୋନା ଯାହା କଲା କଲା ଲୋକେ ମରି ହଜି ଯାଇଥିଲେ, କିନ୍ତୁ ଜିଲ୍ଲାର ଏବେ ନକଲି ଔଷଧ ଦୋକାନଗୁଡ଼ିକରେ ଦେଇ ଲୋକଙ୍କ ରୋଗକୁ ଦ୍ୱିଗୁଣିତ କରିଦେଇଛି। ଛାଡ଼ିବା ଜାଗାରେ ରୋଗ ଆହୁରି ବଢ଼ିଯାଉଛି। ଏହି କାରବାର କେବେଠାରୁ ଆରମ୍ଭ ହୋଇଛି, ତା ତଦନ୍ତ ଚଲାଇଛି ପୋଲିସ। ଖାଲି ବରଗଡ଼ ସହରରେ ଏହି ଔଷଧ ଦୋକାନଗୁଡ଼ିକୁ ଦିଆଯାଉଛି ନା ଜିଲ୍ଲାରେ ଛାଇ ଯାଇଛି, ତାହା ଦେଖିବାକୁ ରହିଲା। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।